ଶ୍ୱଶୁର ଘରେ ମୋତେ ଗାଧେଇ ଗାଧେଇ ସକାଳୁ ଗାଧେଇ ଗାଧେଇ 4ଟାରେ ମୋତେ ଥଣ୍ଡା ଧରେଇଦେଲେ, ଜ୍ୱର ଧରେଇଦେଲେ। ଆମର ପଳେଇ ଆସିଛି ଭାତ, ଖଟା, ଆଉ ଇଏ ହେଉଛି କଲରା ଚିପ୍ସ, ବାଇଗଣ ଭଜା, ଶାଗ ଭଜା। କି ଶାଗ? କଳମ ଶାଗ କରିଦିଅ ବା, ଏ ଟିକେ ଆମର ଦିଅ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛି? ଆଶା କରୁଛି ବଢ଼ିଆ ଥିବେ, ମସ୍ତ ଥିବେ। ଆପଣଙ୍କ ଭଲ ପାଇବା ଠାକୁର ଆଶୀର୍ବାଦ ଆମେ ବଢ଼ିଆ ଅଛୁ। ମୋତେ ହେଇଛି ପ୍ରବଳ ଥଣ୍ଡା, କିଛି କଥା କହିହେବନି। ଶ୍ୱଶୁର ଘରେ ମୋତେ ଗାଧେଇ ଗାଧେଇ ସକାଳୁ ଗାଧେଇ ଗାଧେଇ 4ଟାରେ ମୋତେ ଥଣ୍ଡା ଧରେଇଦେଲେ, ଜ୍ୱର ଧରେଇଦେଲେ। ଲାଷ୍ଟକୁ ମୁଁ କହିଲି ଚାଲ ଠିକ୍ ଅଛି, ସହିଯିବା। ଶ୍ୱଶୁର ଘରେ ସବୁ ସହିବାକୁ ପଡ଼େ ଭାଇ, କିଛି କହିହେବନି, ସହିହେବ ସବୁ ହେଲା। ତ ବର୍ତ୍ତମାନ ଏଇସବୁ କଥା ବର୍ତ୍ତମାନ ବୁନ୍ଦି ତାର ବସିଛନ୍ତି, ବାବା ତାର ଏଇଠି ଛିଡ଼ା ହେଇଛି। ହାଏ, ଏପଟେ ଝିଅ ଆଉ କୁନି ବସି କ'ଣ କଟାକଟି କରୁଛନ୍ତି ନା କ'ଣ ରେ? ଏଇ ହାତରେ ହଲେଇ ଦିଅ ଏଇ ଝିଅ।
ହାଏ।
ତ ବର୍ତ୍ତମାନ ହେଉଛି କ'ଣ କୁନି ଆଜି?
ପନିର ହଉଛି, ପନିର।
ବୋଉ, ବୋଉ ହାତ ହଲେଇ ଦିଅ। ହଁ, ଇଏ ମୋ ବୋଉ। ତ ବର୍ତ୍ତମାନ ରୋଷେଇବାସ ହେଉଛି। ବର୍ତ୍ତମାନ ଇଏ କାଟୁଛନ୍ତି କୋବି, ଇଏ ଦ୍ୱାରା କାଟୁଛନ୍ତି।
ମୁଁ ଆସେନି ଭିଡ଼ିଓ କରି।
ସେପଟେ ଆମର ମାଳିଆ ଦେଇ, ଆମର ମାଳିଆ ଦେଇ ହାତରେ ଇଏ କରିଦିଅ ଟିକେ, ଏମିତି ହାଏ ବାଏ କରିଦିଅ ହେଲା ନା, ହାଏ ବାଏ ବାଏ କରିଦିଅ ହେଲା। ଇଏ ହେଉଛି କୁନିଙ୍କ ପିଇସି। ବଡ଼ ଦେଇ, କ'ଣ କରୁଛ? ରୋଷେଇ ଆଜି କିଏ? ତମେ? ହଁ, ରୋଷେଇଆ ତମେ ଆଜି?
ହଁ।
ଏଇ ବର୍ତ୍ତମାନ ଦେଇ କ'ଣ ପାଣିରେ ପାଣି ପକେଇଛ?
ଏଇଟା ଇଏ ହବ ମାନେ ଟାଣ ରହିବ।
ହଁ, ଟାଣ ରହିବ ନା? ଆଚ୍ଛା, ଇଏ ଗୋଟେ ନିୟମ ଭାଇ, ପନିର ଭାଜିକି ପାଣିରେ ପକେଇଦେଲେ, ମାନେ ପକେଇଲେ ନା ମାନେ ଇଏ ରହିବ ନା, ଟାଣ ରହିବ ନା।
ପନିର ଭାଜିକି ପାଣିରେ ପକେଇଲେ ଟାଣ ରହିବ।
ଚାଲ, ମୁଁ ବି ଟିକେ ଶିଖିବି ବର୍ତ୍ତମାନ। ଆଉ ଗୋଟେ ପନିର ବର୍ତ୍ତମାନ ଭଜା ହେଉଛି। ତ ବର୍ତ୍ତମାନ ହାତରେ ଦେଖିଦେବା ଟିକେ।
ଦେଖୁନା ହାତରେ ହାତରେ ଦେଖନି।
ଆରେ ବାବୁ, ଜଗୁଛୁ ଜଗିଛୁ ତ? ମାନେ ପନିର ଟେଷ୍ଟ ପାଇକି ଆମର ବାରି ବର୍ଷ ଲୋକ ପଳେଇଲେଣି ଦେଖିବା ପାଇଁ ହେଲା, କ'ଣ ହେଉଛି ବୋଲି ହେଲା। ତ ଚାଲନ୍ତୁ ବର୍ତ୍ତମାନ ପନିରଟା ଦେଖାଦେବା ଆପଣଙ୍କୁ। ହଁ,
ନା, ହାତ ଲାଗୁନି ଏଟା।
ଟାଣ ଲାଗୁଛି।
ପାଣିରେ ପକେଇଦେଲେ
ପାଣିରେ ପକେଇଲେ ଟାଣ ରୁହେ ହେଲା। ତ ପନିର ଦେଇ ଭାଜନ୍ତୁ, ତାପରେ ସିମଲା ମିର୍ଚ ଭଜା ହବ ନା। କୁନି, ପାନ ଖାଇବ?
ନା, କାଟିଦେଲେ ଭଲ।
ଗାଁକୁ ଆସିକି ଯଦି ପାନ ଖାଇବା ନେଇ ତ କ୍ୟା ଖାୟା? ତ ଗାଁକୁ ଆସିଲା ପାନ ଖଣ୍ଡେ ଖାଇବାକୁ ପଡ଼ିବ।
ମାନେ ଛଅଟା କଲରା ଚିପ୍ସ କାଟିଦିଏ, କାଟିକି କର, ଆଉ ବାଇଗଣ ଦୁଇଟା ତିନିଟା କାଟିଦିଏ।
हाँ, अभी आएगा मजा, हम करेगा बात। ଏଟା କିଛି କାମ କର, ଖାଇବେଲୁ ହେଲା।
ଏଇଟା ହେଲା ମେନ୍ ଭଳିଆ କର, ଠିକ ଅଛି।
ଏଟା ଗୋଟେ ଖାଇବେଲୁ ହେଲା ଗୋଟେ ହେଲା। ବସ, ଖାଲି ଖାଇବେଲୁ ହେଲା। ଏଇ ଲୋକ ଚିହ୍ନନ୍ତୁ, ଏଇ ଲୋକ ହେଲା। କ୍ୟାପ୍ସିକମ୍ ପଡ଼ିବ ତ? କାଟି ଦେଇଛୁ, କାଟି ଦେଇଛୁ। ଆଉ ଏଇଟା କୋବି, ଆଉ ସିଏ କ'ଣ ଦେଖ ଭଲ କ'ଣ
କଟା ହେଇଯାଇଛି କୋବି। ସିଏ ମସଲା, ଟମାଟୋ, ପିଆଜ, ରସୁଣ, ଅଦା। ଟମାଟୋ, ପିଆଜ, ଅଦା, ରସୁଣ।
ଏଇଠି ତ ମସଲା ପାଇଁ ଏଇଟା। ତୁ ବା ରୋଷେଇ କରୁଥିଲୁ? ଏଇ ତୁ ବା ରୋଷେଇ କରୁଥିଲୁ?
ମମି କରିବ।
ମମି କରିବ। ସବୁବେଳେ କୁନିଆ ତ ଖାଇ ଖାଇ ମଣିଷ ପରେଶାନ ହେଇଗଲାଣି ଟିକେ, ଆଜି ଅନ୍ୟ ଲୋକ ହାତରେ ଖାଇଲେ ଭଲ ଲାଗିଗଲା।
କରିଦେବି।
ଭାଇ, ଆମର ଯାତ୍ରା ପଡ଼ିଛି, ଅପେରା ହେଲା। ଆପଣ ଆଉ ଗୋଟେ ବ୍ଲଗ୍ରେ ଦେଖିବାକୁ ପାଇବେ ଅପେରା ଯାତ୍ରା ଫାତ୍ରା ଆମେ ଦେଖିବୁ। କାଳୀ ପୂଜା ଅଛି, ବହୁତ ଜିନିଷ ଅଛି। ବାସ୍ ଭିଡ଼ିଓକୁ ବାସ୍ ଦେଖିକି ଲାଇକ୍ କରିଦିଅନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଗୁଡ଼ା ଭଲ ଭଲ ଆମ ବ୍ଲଗ୍ ଦେଖିବୁ ଆପଣଙ୍କୁ, ପୁରା ଗାଉଁଲି ବ୍ଲଗ୍ ଯାହା କୁହନ୍ତି।
ଖାଇଦବ ଖାଲି ଢାଳି।
ତମ ନାଁ ଟିକେ କହିବେନି?
ଆୟାଂଶ ଦାସ।
ମାଛ ଟିକେ ଦୋକାନ
ହୁଁ,
ଆୟାଂଶ ଦାସ।
ଆସିବାକୁ ଖାଇ ପିଇକି ଯିବ।
ଅୟାଂଶ ଦାସ। ଘର କେଉଁଠି ତମର?
ହଁ, କହୁନୁ।
ଘର
ହୁଁ
ଏବେ କାଲି କହୁଥିଲେ କଣ କହୁଛନ୍ତି
ତମ ସାଇଟ୍ରେ।
ହୁଁ,
ଦେଇ।
ତମ ଘର ସାଇଟ୍ରେ।
ଆମ ଘର ସାଇଡ଼୍ରେ ତମ ଘର? ତମ ଗାଁ ନାଁ କ'ଣ?
ଘର ସାଇଡରେ।
ନା।
ହୁଁ
ତମ ଘର ଗାଁ ଘର
ଭୁବନେଶ୍ୱର।
ହୁଁ,
ଘର କିଏ କହୁଛି ତମ ଘର
ଭୁବନେଶ୍ୱର।
ଭୁବନେଶ୍ୱର। ହାତ ହଲେଇଲେନି କରି ଉପରୁ ଦେଖେଇ କ'ଣ
ହାଇ କର, ହାଇ। ହଁ,
ତ। ହାଇ ଦେ, ହାଇ କରିଦେ,
ହାଇ କରିଦେ ବାବୁ, ହାଇ କରିଦେ।
ହାଇ କରିଦେ।
I college.
ନା, ହାତ ଦେଖେଇ କରିନେବ, ହାତ ଦେଖେଇ କରିନେବି
ମୋରି କାଲି ଖାଇ ପିଇକି 4ଟା ବେଳକୁ, କାଲି ସକାଳୁ ସକାଳୁ ବ୍ୟସ୍ତ ହବ ନାଇଁ ତ, ମୁଁ ସେଇ ନାଇଁ କହୁଛି।
ନା। ଖାଇବା କାଲି କ'ଣ କରିବ?
କଣ କରିବ?
ହୁଁ,
ଗୋଟିଏ ଛେଳି ଆଣି କହିବି।
ଦେଖିବା ରହିବା ଆଉ
ଅଧା ଛେଳି ନୁହଁ ହେଲା, ଗୋଟିଏ।
ଯାହା ଭଲ ଜିନିଷ କରିବା ଆମେ ଖାଇବା, ଯଦି ଭଲ ଜିନିଷ ରହିବ ରହିବୁ ଯଦି ଆମ।
କଣ କଣ ମାନେ ସେ କହୁଛନ୍ତି 2 କିଲୋ ମଟନ ଆଣିକରି ମୁଁ ତମେ କଣ ଖାଇବ?
ହୁଁ
କହୁଛନ୍ତି ତମ ଘର ବାଲା ଖାଇବେନି କି?
ହୁଁ
2 କିଲୋ ମଟନ ଆମର କାଲି।
କିଏ ଖାଇବ କିଏ?
କାଲି କିଏ ଖାଇବ?
ବାବା, ତମେ, ମୁଁ, ବାପା ଆଉ
ହୁଁ,
କିଏ? ମୁଁ ଖାଇବିନି, ମୁଁ ତ ଖାଇବିନି।
ବବୁଲୁ।
ସେ ଅଧ କିଲୋ ଖାଇଦେବ।
ନା, ସେ ରବିବାରେ ଖାଇବ ନାଇଁ, ପୁଅ ଖାଇବନି, ତମେ, ମୁଁ, ବବୁଲୁ, ବାପା।
କାଲି
ପୁଅ ବି ଖାଇବନି?
ନା, ସେ
କାଇଁ?
ସେ ରବିବାରେ ଖାଉନାହାନ୍ତି, ରବିବାରେ ଖାଉନାହାନ୍ତି।
ଭାଇ ରାତିରେ ହଁ, ଭଉଣୀ ଛାଡ଼ ହେଇଛି, ଭାଇ ଦି ଜଣ ରବିବାର ଛାଡ଼।
ଅଜା ମନା କରିଛି ଆଜି ହବନି, ସେ ନାଇଁ ପନିର ହେଲା।
ଯିଏ ଖାଉ ନ ଖାଉ, ମୁଁ ଖାଇବି ହେଲା।
କାଲି ତ ଆଜି ଆଜି ବାପା।
ହୁଁ, କାଲି କୋବି ପନିର ହେଇଗଲା, ତାପରେ କୋବି ଭଜା ହବ। ସେପଟରେ ମସଲା ହେଉଛି, ମସଲା।
ପନିର, ଫୁଲକୋବି ଆଉ କ୍ୟାପ୍ସିକମ୍। ହଁ, ତିନିଟା।
ପନିର ଗୋଟେ ଜିନିଷ ସେ ଜାକି ହେଇଯାଏ ନା ଆଉ କଣ।
ତ ଭଜା ଏଇଟା ଭଜା ସରିଲା ପରେ ଭଜା କାମ ସରିଲା, ତାପରେ ମସଲା ଆଉଥିଲା ନା?
ମସଲା ପଡ଼ିବ, ହଁ।
ହଁ, ତ କୋବି, କ୍ୟାପ୍ସିକମ୍ ଆଉ ଆମର ପନିର ଭଜା ହେଇଗଲା। ବର୍ତ୍ତମାନ ମସଲା ରେଡ଼ି ହେଇଛି। ଚାଲୁ ରୋଷେଇ କେତେ ଯାଉ ହେଉଛି ନା?
ମସଲା ରେଡି ହଉଛି। ଚାରୁ ମଗଜ ଆଉ କାଜୁ ପେଶା ହବ।
ଆଉ କାଜୁ ଆଉ ଆଇଁଷ ଖାଇବାର ପ୍ରଶ୍ନ ନାହିଁ। 15 ଦିନ ହେଲାଣି ଆଇଁଷ ଖାଇନି ଭାଇ, ବିଶ୍ୱାସ କର ହେଲା। କାଲି ଖାଇବା।
ଶନିବାର ଖାସ କରି ଆଉ ଫେମସ୍ ରଖ ଛୁଆଙ୍କ ପାଇଁ, ଛୁଆମାନେ କେହି ଖାଇବେନି ଆଜି ଆଇଁଷ, ତେଣୁକରି ମୁଁ ବି ଇଚ୍ଛା ଥିଲେ ବି ଖାଇପାରିବି।
ହଁ, ଇଚ୍ଛା ଥିଲା ଖାଇପାରିବି ନାହିଁ।
ବାସ୍,
କାଲି ଖାଇଦେବି ଆଉ କାଲି ଗୋଟା ଛେଳି ଗିଳିବି ଆଉ ନା କୁନି?
ଏ ଦିନଟା ଛଡ଼ା ହେଇଛି ଛୁଆଙ୍କ ପାଇଁ।
କୁନି ତ ଚାହୁଁଛନ୍ତି ମୁଁ ଆଇଁଷ ନ ଖାଏ ହେଲା।
ଛୁଆଙ୍କର ଗୋଟେ ଫେମସ୍ ଦିନ ରହିଲା ମାନେ।
କୁନି ଚାହୁଁଛନ୍ତି ମୁଁ ଆଇଁଷ ନ ଖାଏ ବିଲକୁଲ ହେଲା, ବୁଝିଲ? ତାଙ୍କର ଦିଲ ସେ ଇଚ୍ଛା ମୁଁ ଆଇଁଷ ନ ଖାଏ ହେଲା।
କୁନି ଖାଇବନି, ମୁନି ଖାଇବନି, ଝିଅ ଖାଇବନି।
କେହି ଖାଇବେନି,
ସେଇଥିପାଇଁ ତ ବାପା କହିଲେ ଆଜି ଆଇଁଷ ହବନି ବୋଲି। ବାବା କହିଲେ
କାଲି ଗୋଟା ଛେଳି ଗିଳିବି ହେଲା। ତ କୁନିକି ଡାକନ୍ତି ତାଙ୍କ ଘରେ ସବୁ ଛୁଆ ଦେଇ ହେଲା। ହଁ ଯା।
ସମସ୍ତେ ନୁହଁ, କେବଳ ଛୁଆମାନେ ଡାକନ୍ତି।
ଆଉ ହଁ, ଆଉ ଦେଇ, ବଡ଼ ଦେଇ କ'ଣ ଡାକନ୍ତି?
ଛୁଆମାନେ ହିଁ ଡାକନ୍ତି।
ବୁଢ଼ୀ।
ବିଲେଇ।
ଏ ଇଏ ଡାକନ୍ତି ବୁଢ଼ୀ ନା?
ହୁଁ।
ତମେ ବୁଢ଼ୀ ଡାକ ହେଲା। ମୁନ୍ଦି ଡାକନ୍ତି ବିଲେଇ ହେଲା। ଇଏ ଡାକନ୍ତି ଛୁଆ ଦେଇ। ଆଉ ମୁଁ ତ ଗଜୁରୀ ଫଜୁରୀ।
ମୁନ୍ଦେଇ ତାର ମୁନ୍ଦେଇର ଫେମସ୍ ନା ଆଉ।
ବିଲେଇ ନା? ବିଲେଇ କାହିଁ ଦେଲେ? ମାନେ କ'ଣ ସେ ମାଛ ବେଶୀ ଖାଉଥିଲେ?
ହୁଁ।
ହଁ, ଇଏ କ'ଣ ଦେଇ? ବାଇଗଣ ଭଜା।
ହୁଁ।
ବାଇଗଣ ଭଜା ହେଉଛି। ଆଉ କ'ଣ କ'ଣ ହେଉଛି କିଛି ଜଣାଉନାହାନ୍ତି ଆଉ।
ଶାଗ ଭଜା ହବ, ଡାଲି ହବ, ଆଉ କଲରା ଚିପ୍ସ ଟିକେ ହବ, ଆଉ କଣ
ହଁ, ଏତେ କିଏ ଖାଇବ?
ଖାଇବନି?
ଆଜି ଜୋଇଁ ଭୋଜନ, ଆଜି ଜ୍ୱାଇଁ ଭୋଜନ।
ହଁ, ଭାତ, ଡାଲି, ବାଇଗଣ ଭଜା, ଶାଗ ଭଜା, କଲରା ଚିପ୍ସ, ତା ସହିତ ପନିର।
ପନିର, ତା ଭିତରେ ଖଟେଇ।
ଆମେ ଖାଇବା ତାହେଲେ 4ଟା ବେଳେ ବୋଧେ।
ଆଜି ଗୋଟେ ଦିନ ଖାଇବେ ସକାଳେ ଆଉ କଣ।
ବାଇଗଣ ଭଜା କରୁଛ ନା ବାଇଗଣ ବଞ୍ଚି ଯାଇଥିଲା ଭଜା କରୁଛ?
ବାଇଗଣ ଭଜା ମାନେ ଇଏ ଗୋଟେ ସ୍ପେଶାଲ ହଉଛି ଜୋଇଁ ଚର୍ଚ୍ଚା।
କୁନି, ହେ କୁନି, ବାଇଗଣ ତାଙ୍କ ଘରେ ଯୋଉ ପୂଜା ହେଲା, ଖାଇବା ପାଇଁ ହେଲା, ବାଇଗଣ ବଞ୍ଚି ଯାଇଥିଲା ହେଲା।
ହଁ, ଓ
ଏ ଠିକ କଥା କହୁନାହାନ୍ତି ହେଲା। ବାଇଗଣ ବଞ୍ଚିଛି ବୋଲି କହିଲେ ଭଜା କରିଦେବା, କାହିଁ ନଷ୍ଟ ହବ ହେଲା।
ଆଜି ଛାଡ଼, ସେ ବଞ୍ଚି ଯାଇଥାଏ ହଉ କି ଜୋଇଁ ସମ୍ମାନ ହିସାବରେ ହଉ, କିନ୍ତୁ ଗୋଟେ ଆଇଟମ ତ ହେଇଛି ଆଉ କଣ।
ଯାହା ହବ। ହଁ, ଆଇଟମ୍ ତ ହେଇଛି ଆଉ।
ସେଇ
ତମର ଖାଲି ଭାତ ଡିପାର୍ଟମେଣ୍ଟ।
ପୁଅ କହୁଛି ପୁଅ
ଆମେ ଖାଲି ଭାତ ଡିପାର୍ଟମେଣ୍ଟ।
ଯେ ଖାଇବା 4ଟା ହେଇଯିବ ଆଉ ଜଣାପଡ଼ୁଛି ଆଉ ମୋତେ।
4ଟା ନୁହଁ, ମିନିମମ୍ 5ଟା।
5ଟା ହେଇଯିବ ନା?
ହଉ ଦିନ ଅଧା କଣ।
ଯେ ଆମର ଏଇଠି ମାନେ କୁନିଙ୍କ ଏଠି ଶ୍ୱଶୁର ଘରେ କାଳୀ ପୂଜାଟା ବହୁତ ଫେମସ୍।
ହୁଁ।
ଗୋଟେ ଓଳାବର ଆଉ ଗୋଟେ ଆମର ସିଂହପୁର ହେଲା ନା? ଦୁଇ ଜାଗାରେ କାଳୀ ପୂଜା ହୁଏ ନା?
ହୁଁ।
ଓହୋ, thank you. କ'ଣ କି ପାଣି? ଲେମ୍ବୁ ପାଣି।
ଲେମ୍ବୁ ପାଣି।
ଜୋଇଁ ଚର୍ଚ୍ଚା ହେଉଛି ଭାଇ। ଆମ ଶାଶୁ ମା କ'ଣ କରୁଛନ୍ତି ଦେଖନ୍ତୁ।
ମୁଁ କହିଲି ହାଣ୍ଡି ମୁଁ ଦେଖିବି ନେଇଯାଇ।
ତମେ ପାରେ କ'ଣ କରୁଛ ବସି ଏଇଠି?
ବସିଛି ନୂଆ ବୋହୂ, କ'ଣ କରିବି?
କିଛି କାମ କରୁନ ତ? ତମେ ଖାଲି ବସୁଛ। ବୋଉ ଚୁଲି ଲଗେଇଦେଲା। ତ ଆମ ଝିଅର କାମ ପଡ଼ିଲା ବର୍ତ୍ତମାନ ଏଠି ଚୁଲି ରୋଷେଇ କରିବ।
ଚୁଲି ଜଳୁଛି, ପନିରଟା ଆଜି ଦିଦି କରିବ।
କଢ଼େଇ କୋଉଠି ରଖିଦେଲା ଦେଇ?
ଏ ତାର ସେ ପର୍ଯ୍ୟନ୍ତ ମୁଁ ଟିକେ ପାଣି ଫାଣି ପିଇଦେଇ।
କୋଉଠି? ଇଏ ଦେଖେ, କଢ଼େଇଟା ଏଇଠି ଅଛି।
ବଡ଼ଦେଇ ରୋଷେଇ କଲା ପରେ ବର୍ତ୍ତମାନ ଧୀରେ ଧୀରେ ଝିଅକୁ ଶିଖେଇଛନ୍ତି। ଝିଅ ବର୍ତ୍ତମାନ ଆମ ରୋଷେଇ କରୁଛି ତ, ଲେକିନ୍ ଚୁଲିରେ ହେଲା।
ଭାଇ ନେ।
ଚୁଲି ରୋଷେଇଟା ଭଲ ହେବ ବୋଲି ସାନ ବୋଉ। ଇଏ ଝିଅ ରୋଷେଇ କରେ? ଝିଅ ରୋଷେଇ କରେ ଦେଖିଛ କେବେ?
ବାପା ଆଉ ତୁ
ବଢିଆ ରୋଷେଇ କରେ।
ହଁ,
ତମ ଶିକ୍ଷା ମୁଁ କେତେ ଝିଅ କରିବ ମଟନ, ଚିକେନ, ପନିର ଆଉ ଇଏ ଯୋଉ ଦହି ମାଛ, ଛତୁ,
ଆଉ ଛତୁ ଏଇ ସବୁ ରୋଷେଇ କରିବ ନା ଆଉ
ମାନେ ନନଭେଜ୍ ଉପରେ ସବୁ
ମାଛ ଝାଲ, ହଁ ତାର ସେଇ ସବୁ ବାଗ ବର୍ଗ ଜିନିଷ।
ଅଣ୍ଡା ଆମଲେଟ, ଅଣ୍ଡା ଝୋଳ।
ଏଇସବୁ ପାରିବନି, ପନିର ଫନିର ପାରେ ନା?
ହଁ,
ପନିର କରିବୁ।
ଆଉ ତୁ ରୋଷେଇବାସ କରେ, ରୋଷେଇବାସ କର ଆଉ
ଚା। ପଇସା ଦବ।
ରୋଷେଇବାସ କର। କଲା ପରେ ଆମେ ଖାଇ ଟେଷ୍ଟ କରି ଜଣେଇବୁ ଆଉ। ପୁଅ ହାତରେ ଇଏ ତାର କେବଳ ଆସୁଛି ଖାଇବା ପାଇଁ, ଆଉ କିଛି କାମ ଧନ୍ଦା ନାହିଁ। କେତେ ରୋଷେଇ କେତେ ଗଲା? ହେଇଗଲା ପନିର ହେଇଗଲା ତ ତାହେଲେ ଦେଇକରି ପନିର ସରିଲା।
ରୋଷେଇ ସରିଛି।
କ'ଣ ତମ ମଝିରେ ମା ଝିଅ ରୋଷେଇ ଚାଲୁଛ? କେବେ ଆସି ତମେ ବନଉଛ, କେବେ ଆସି ଝିଅ ବନଉଛି?
ଝିଅ ତ ଶିଖିବା ଦରକାର ନା, ଝିଅ ତ ଶିଖିବା ଦରକାର ନା।
ହାଁ, ତମର ପନିର ହେଇଗଲା କମ୍ପ୍ଲିଟ୍। ଦେଖିବା ଟିକେ। ବା, କ୍ୟାପ୍ସିକମ୍ କୋବି ପନିର। ଖଡ଼ି।
ମା ଝିଅ ମାନେ ମା କଲା, ଝିଅ ଟିକେ ଶିଖିଲା, ଝିଅ ଟିକେ କରିଦେଲା, ଝିଅକୁ ମାନେ ମାକୁ ସାହାଯ୍ୟ କରିବା ଆଉ ପ୍ଲସ୍ ଶିଖିବା।
ହୁଁ, ଶିଖିବ। ତୋର କ'ଣ ହେଇଗଲା ରୋଷେଇ ସରିଲା ତୋର? ହାଁ, ଖାଲି ନାଁକୁ ବସି ବସି ଖାଲି ହେଲା, ଖାଲି ବସିକି ଟିକେ ଦେଖିଦେଲା କି ମୁଁ ରୋଷେଇ ମସା କରୁଛି ହେଲା। ଶାଗ ହବ ଏଇଟା କି ଶାଗ ମାଳିନୀ?
ଯା। କଳମ ଶାଗ, କଳମ ଶାଗ।
ହଁ, କଳମ ଶାଗ। ଇଏ ବି ହବ ବର୍ତ୍ତମାନ। 4ଟା ହେଲା, ଖାଇବା ଜଣା ପଡ଼ୁଛି ଆଉ। ନା ହେଇଗଲା ବର୍ତ୍ତମାନ 3ଟା। ମୁଁ କହୁଥିଲି 4ଟା ହେଇଯିବ, 3ଟା ହେଇଗଲା। 3ଟା ବେଳେ ସବୁ ବସିଲୁ ଖାଇବା ପାଇଁ। ମନ୍ଦିର ସବୁବେଳେ ଖାଉଛନ୍ତି ତାର ଆୟୁ ବାବା ପଳେଇ ଟ୍ୟୁସନ୍ ନା?
ଆଣିବ ମୁଁ ଏଇ ପାଣି ବବଲୁ, ଶାଗ ଖାଇବୁ ନା?
ହଁ, ବଡ଼
ଆସିକି ଖାଇବ।
ବବଲୁ, ବବଲୁ, ଶାଗ ଖାଇବୁ ନା ବାବା?
ପୁଅ ତାର ଖାଇ ପଳେଇଲା। ଆୟୁ ଏପଟେ ଝିଅ, ଏପଟେ ଦେଇ, ଏପଟେ ପାରେ ଦେଇ, ସେପଟେ ମାଲତୀ ଦେଇ, ଏପଟେ କୁନି, ଏପଟେ ବୋଉ ଏ ବସିଲେ ଖାଇବା ପାଇଁ।
ହଁ,
ଦେଖନ୍ତୁ, ପୁରା ଗୋଟେ ଜାଗାରେ ପୁରା ଫ୍ୟାମିଲି ବସିକି ଖାଉଛନ୍ତି ଆଜି ହେଲା।
ଆଉ ଟିକେ ପାଣି ମାରିଦେଲି, ସାଙ୍ଗେ ସାଙ୍ଗେ
ବାକି ତ ଆମର ବାପୁନ ସବୁ ପଳେଇଲେ ନା, ବାପୁନ ପଳେଇଲେ, ସେ ବସି ଖାଇଥାନ୍ତେ ଆଜି ନ।
ପାଣି ମାରିବା ପାଇଁ। ଆଉ ପୁଅ ପଳେଇଗଲା, ଭାରି ମନ ଦୁଃଖ।
ଖାଅ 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 ଖାଅ। ଆମର ପଳେଇ ଆସିଛି ଭାତ, ଖଟା, ଆଉ ଇଏ ହେଉଛି କଲରା ଚିପ୍ସ, ବାଇଗଣ ଭଜା, ଶାଗ ଭଜା। କି ଶାଗ? କଳମ ଶାଗ କରିଦିଅ ବା, ଏ ଟିକେ ମାରିଦିଅ। ଇଏ ପନିର।
ଆମର ଜାଗା ନାହିଁ। ବନା ହବ, ଜାଗା ନାହିଁ, କୁଆଡ଼େ ଯିବୁ?
ହଁ,
ଜାଗାଟା ବନେଇବାକୁ ହବ।
ସେ ଗୋଟେ ବାହାର କରୁଛନ୍ତି ଫାଷ୍ଟ, ତାଙ୍କର ଜାଗା ନାହିଁ।
ଦେଖିବା।
ଏ ଜାଗା ବା ବନେଇଦେଲା।
ପନିର।
ରଖାଅ। ଭାତ କିଏ ରଖିବେ?
କୁନି, ଲୁଣ ଲୁଣ ବାସ୍ ବାସ୍ ବାସ୍, ଥାଉ।
ସେ ଖାଇବେ, ତାକୁ ଆଉ ଟିକେ ଦିଅ ନା, ଦି ଜଣ ବା।
ମୋର ଟିକେ ଚଳିବ। ହଁ, ବାସ୍ ତୁ ଥାଉ। ଆଉ ଟିକେ ଦେ।
ତମେ କଣ ଏତିକି ଭାତ ନେଇଛ?
ଶାଗ ଭଜା।
ଖାଇବୁ ଯଦି ତାହେଲେ ଆଉ ନବୁ।
ବୋଉ, ତମ ଝିଅମାନଙ୍କୁ ରୋଷେଇ କିଏ ଶିଖେଇଛି? ବୋଉ,
ଝିଅମାନଙ୍କୁ ମାତା ଶିଖେଇଛନ୍ତି ରୋଷେଇ।
ରୋଷେଇ କିଏ ଶିଖେଇଛନ୍ତି?
ସେ ତାଙ୍କର ବଢ଼ିଗଲେ, ଶିଖେଇଲେ, ଶିଖିଲେ, ମୁଁ କରୁଥିଲି ଦେଖିଲି ଆଉ।
ନାଇଁ, କେମିତି ଶିଖିଛନ୍ତି ନା କେମିତି ଶିଖିଛନ୍ତି? ତମଠୁ ଶିଖିଛନ୍ତି? ହଁ, ତମେ ଶିଖିଛ ତ?
ମୁଁ କରୁଥିଲି ଦେଖିଲି, କଲେ ତ ଆଇଡ଼ିଆ ଅଛି ଆଉ।
କୁନିକି ମୁଁ ଶିଖେଇଛି ହେଲା, କୁନିକି ମୁଁ ଶିଖେଇଛି।
ମା, ଏତେ ମିଛ କହନା, ବାବା ତମକୁ ଶିଖେଇଲେ।
କଣ ସେ?
ଯାହା ଜିନିଷ ହବ ମୁଁ ଶିଖେଇଛି କହିଲେ ହବ।
ତୋ ବୋଉ କଣ କହିଲା?
ହଁ,
ତୋ ମା ପୁଅ ଶିଖେଇଦବ ତାକୁ।
ବାବା ଏତେ ମିଛ ନା, ମା ଏତେ ମିଛ କୁହନା, ବାବା ଶିଖେଇଛନ୍ତି ରୋଷେଇ।
ମା ତ ମିଛ କହୁନି। ହଁ, ସବୁ ତ ମୁଁ ଶିଖେଇଛି।
ହାତ ଧରିକି ତ ଶିଖେଇଥିବ।
ହୁଁ।
ଆଉ ଏମିତି କହିଲ
ଏଇ କରିଥିଲା,
ପାରେ ସତ କଥା, ମୁଁ ଶିଖେଇଛି ବା।
ଏଇ କରୁଥିଲା।
କିଛି ଯେତେବେଳେ ନୂଆ ବାହା ହେଇଗଲେ ହେଲା, ନୂଆ ବାହା ହେଇଗଲେ ଖାଲି ଭାତ ଡାଲି ଖୁଆଇଲେ, ଭାତ ଡାଲି ଭଜା, ଭାତ ଡାଲି, ପାଗଳ ହେଇଗଲି ମୁଁ ହେଲା ଖାଇ ଖାଇକିରି। ଲାଷ୍ଟକୁ ସବୁ ଜିନିଷ ଶିଖେଇଲି ହେଲା ଧୀରେ ଧୀରେ କରି। ଏବେ ସବୁ ଜିନିଷ ରୋଷେଇ କରୁଛନ୍ତି ହେଲା।
ପୁରା ରୋଡରେ
ଆଉ ଯାହା ନୂଆ ଜିନିଷ ହେବ ମୁଁ କରିକି ଶିଖେଇବି ତାଙ୍କୁ, ତାପରେ ସେ ରୋଷେଇ କରନ୍ତି।
ଭାତ ଭଲ ଖଟା ଖଟା ହେଇଛି ଭାତ।
ପଚାରୁନ ମୋ ଆଗରେ ପଚାର, ମିଛ କହିବେ। ବାସ୍, ଆମେ ସବୁ ମିଶିକି ଖାଉଛୁ। ଅଧା ଫ୍ୟାମିଲି ହେଲା, ପୁରା ଫ୍ୟାମିଲି ନୁହଁ, ଅଧା ଫ୍ୟାମିଲି ଯିଏ ଅଛନ୍ତି ବର୍ତ୍ତମାନ, ଲେକିନ୍ ସବୁ ମିଶିକି ଖାଉଛୁ ହେଲା।
ଦେଇ ଘରେ
ମୁନ୍ଦେଇ ତାର ଘରେ ଖାଉଛନ୍ତି, ମୁନ୍ଦେଇ ତାଙ୍କ ଗୋଡ଼ ଇଏ ହେଇଛି ବୋଲି ସେ ବସି ଖାଇପାରିବେନି, ତାଙ୍କ ଘରେ ଖାଇଦେଲେ। ବାକି ସବୁଠୁ ବଡ଼ ଧନ୍ୟବାଦ ଆମର ଶାଶୁ ମାଆକୁ ହେଲା। ତ ଚାଲନ୍ତୁ ଖାଇବା ତ ବର୍ତ୍ତମାନ ଯଦି ଖାଇବା ଦେଖେଇଦେଲି ନା, ଖାଇବା ଭଲ ହେଇଛି। ଝିଅ ଏଥର ଝିଅ ରୋଷେଇ କରିଛି, ମା ଝିଅ ରୋଷେଇ କରୁଛନ୍ତି ହେଲା। ତ ଇଏ ମା ଟିକେ ରୋଷେଇ କରିଦେଉଛି, ପୁଣି ଝିଅ ଟିକେ ରୋଷେଇ କରିଦେଉଛି, ପୁଣି ମା ଟିକେ ରୋଷେଇ କରିଦେଉଛି ହେଲା।
ଚଳିବ, ଏତେ ଭଲ ହେଇନି କି ଖରାପ ବି ହେଇନି।
ତ ଚାଲନ୍ତୁ ଖାଇଦେବା ବର୍ତ୍ତମାନ। ଆଉ ଛୋଟ ଛୋଟ ବ୍ଲଗ୍ଟେ ଥିଲା ଆଜି ଘରର ଫ୍ୟାମିଲିର ସମସ୍ତେ ମିଶିକି ଗୋଟେ ଛୋଟ ଛୋଟ ବ୍ଲଗ୍ଟେ କଲୁ, ପନିର ଫନିର ମିଶେଇକିରି ତରକାରୀଟେ କଲୁ
ଝିଅ ଶିଖା ନିହାତି ଦରକାର।
ହଁ।
ବାସ୍। ଯଦି ଭିଡ଼ିଓ ଭଲ ଲାଗେ ତାହେଲେ ପ୍ଲିଜ୍ ଲାଇକ୍ଟା କରିଦେବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ଆମକୁ ଏଭଳିଆ ସପୋର୍ଟ ଦେବେ।
ସଇଲା ମୁଁ ଆଉ ଖାଇବି।
ତ ରଖୁଛୁ, ମିଶୁଛୁ ଆଉ ଗୋଟେ ଫ୍ରେଶ୍ ଆଉ ସୁନ୍ଦର ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆପଣଙ୍କୁ ଜୟ ଜଗନ୍ନାଥ, ବାଏ ବାଏ। ହଁ, ଥୋଡ଼ା ବାଏ କରିଦିଅ, ବାଏ କରିଦିଅ।
ବାଇ କରିଦିଅ, ବାଏ କର, ବାଇ କର।